କିଛି ତେଲ ଆମେ ଏଠି ଏବେ ଦେଇଦେବା। ସୁଜି ପାଏ ଦେଇଦେବା, ଆଉ ଟିକେ ଆଡ଼୍ କରିଦେବେ ଆପଣ, ଆପଣଙ୍କ ଘର ଲୋକଙ୍କ ହିସାବରେ ଆପଣ ଆଡ଼୍ କରିପାରିବେ। ଏମିତି କିଛି ଆପଣ ତାକୁ ଭାଜିବେ, ସେ ଲାଲ ହେଇଯିବା ପର୍ଯ୍ୟନ୍ତ। କଣ୍ଟିନ୍ୟୁଅସଲି ତାକୁ ଆପଣ ଏମିତି ଚଲାନ୍ତୁ, ନହେଲେ ସେ ପୋଡ଼ିଯିବ। ଆପଣ ଦେଖିପାରୁଥିବେ, ଇଏ ଟିକେ ବ୍ରାଉନ୍ କଲର୍ର ହେଇଗଲାଣି। ଆପଣ ଦେଖିପାରୁଥିବେ, ଇଏ ଟିକେ ବ୍ରାଉନ୍ କଲର୍ର ହେଇଗଲାଣି। ୟାକୁ ଏମିତି ଆପଣ ଚଲାଉଥାନ୍ତୁ, ନହେଲେ ଇଏ ପୋଡ଼ିଯିବ, ଆପଣଙ୍କ ସୁଜି ଖରାପ ହେଇଯାଇପାରେ। ସେ ଟିକେ ହେଇଗଲା ପରେ ଆପଣ ତାକୁ ଆଉ ଗୋଟେ ଜାଗାକୁ କାଢ଼ି ଦିଅନ୍ତୁ। ଏବେ ଆମେ ଉପମାର ତିଆରି କରିବା ପାଇଁ ରେଡ଼ି କରିବା ସବୁ ଜିନିଷ। ଅଳ୍ପ ତେଲ ଦେବେ, ତେଲ ଆମ ପାଇଁ ଆପଣ ଜାଣିଛନ୍ତି not good for health. ଆପଣ ପକାଇ ଦିଅନ୍ତୁ, ସେ ଟେଷ୍ଟ ବଢ଼ିଯିବ। ସେ ରାଗା ରାଗା ଟିକେ ଲାଗିଲେ ଅଦା ଟିକେ ପକାଇଦେବେ ଆପଣ। ସେ ଛେଚିକି ପକାଇଲେ ବି ଚଳିବ, ବଟ୍ ଆପଣ ସେଇଟାକୁ ଛୋଟ ଛୋଟ କାଟିକି ପକାଇଲେ I think ବେଶୀ ଟେଷ୍ଟ ଲାଗିବ। ତାପରେ ଆପଣ ତାକୁ କିଛି କାଟିଥିବା ପିଆଜ, ଆଳୁ ବି ଆପଣ ଆଡ଼୍ କରିପାରିବେ, ଆମେ ସେଇଟା ଆଗରେ ଆଡ଼୍ କରିବା। ପିଆଜକୁ ଭଲସେ ଭାଜନ୍ତୁ ଆପଣ। ଯଦି ଆପଣ କଞ୍ଚା କଞ୍ଚା ରଖି ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଏଇଥିରେ ବି ଆପଣ ସୁଜି ପକାଇ ପାରିବେ। ଏବେ କିଛି ପାଣି ତାପରେ ଆପଣ ଆଡ଼୍ କରିଦିଅନ୍ତୁ, କିଛି ହଳଦୀ ଆଡ଼୍ କରନ୍ତୁ। ତାପରେ ଏଇଟା କଲର୍ ପାଇଁ ଆଡ଼୍ କରାଯାଏ ଆଣ୍ଡ ଭଲ ଟେଷ୍ଟ ବି ଆସିବ ଇଏ। ଲୁଣ ଆଡ଼୍ କରନ୍ତୁ, ଆପଣ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିପାରିବେ। ଦେଖିପାରୁଥିବେ ପାଣି ଫୁଟିଲାଣି, ତ ତାକୁ ଆମେ ଏବେ ସେଇଥିରେ ଭଜା ସୁଜି ଗୁଡ଼ା ଡାଳି ପକାଇଦେବା। ଟିକେ ଘାଣ୍ଟନ୍ତୁ, ନହେଲେ ସେ ଲାଗିଯିବ। ଗ୍ୟାସ୍କୁ ଟିକେ ସିମ୍ କରିଦେଇକି ଆପଣ ଘାଣ୍ଟନ୍ତୁ ତାକୁ, ସେ ଲାଗିଯିବ। ଯେମିତି ସୁଜିକୁ କଣ୍ଟିନ୍ୟୁଅସଲି ଚଲାଉଥିଲେ, ଆକୁ ସେମିତି ଚଲାନ୍ତୁ। ଆପଣ ଦେଖିପାରୁଥିବେ, ଏଠି କିଛି କରାଯାଇଥିବା ଭଜା ଅଛି, ଯେଉଁଟାକି ମୁଁ ଆଗରୁ କରିକି ରଖିଦେଇଥିଲି, ଆଳୁ ଭଜା। ତାକୁ ଏବେ ଆମେ ଉପମାରେ ଆଡ଼୍ କରିଦେବା, ସେ ବେଶୀ ଟେଷ୍ଟ ବଢ଼ିଯିବ। କିଛି ବାଦାମ ବି ଆପଣ ଆଡ଼୍ କରିପାରିବେ। ଆପଣ ଜାଣିଥିବେ ବାଦାମ is good for health and ଉପମାର test ସେ ଆହୁରି ବି ବଢ଼େଇଦେବ। ଧନିଆ ପତ୍ର କିଛି ଆଡ଼୍ କରିବେ, ସେ ହେଇସାରିଲା ପରେ ତା ଉପରେ ଗାର୍ନିସିଂ ପାଇଁ କି ଏବେ ବି ଆପଣ ଆଡ଼୍ କରିପାରିବେ, ସେ ଭଲ ବାସ୍ନା ହେବ। ଇଏ କିଛି କଟକି ଧନିଆ ଆମେ ଆଡ଼୍ କରୁଛୁ, କିଛି ଗୋଟେ ଅଲଗା ପ୍ରକାର, ଆପଣ ଶୁଣିଥିବେ ନା I think. ଏଇଟା ହେଉଛି କଟକି ଧନିଆ, ଆପଣ ଯେଉଁଟା ଆମେ ୟୁଜ୍ କଲେ, ଆପଣ ମୁଁ ଭାବୁଛି ଏଇଟା ଦେଖିଥିବେ ବୋଲି। ଏଇଟା ହିଁ ଆମେ ୟୁଜ୍ କରୁ, ଏଇଟା ଆମେ ଘରେ ବି ଗଛ ଅଛି, ଆପଣ ୟୁଜ୍ କରନ୍ତୁ, ଭଲ ଏଇଟା। କରିସାରିଲା ପରେ ଟିକେ ଘୋଡ଼େଇକି ଥୋଇ ଦିଅନ୍ତୁ ଆପଣ, 2 ମିନିଟ୍ ଚଳିବ। ଆମ ଉପମା ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ସେଇ ହିସାବରେ ସେ ଟେଷ୍ଟ ବି ହେଇଛି। ମୁଁ ଯାଉଛି ଟେଷ୍ଟ କରିବି, ଆପଣ ଟ୍ରାଏ କରନ୍ତୁ ଆଉ ମୋତେ କହିବେ କେମିତି ଲାଗିଲା। Thank you.